ତେଲ କଡ଼କା।
ତେଲ କଡ଼କା ବସେଇ ପଡିଛି କଣ?
ଆଣ ନା ଇଏ।
ଆଉ ଟିକେ ହଳଦୀ।
ପଡିଛି।
ସେ ନା, ସେ ଫେଣ।
ହେଇ ହେଇ, ଫେଣ ଭାସୁଚିଟା କଣ ଦେଖାଯାଉଛି ମତେ ହେଇ।
ହଳଦିଆ ଟିକେ ଦେମି ଆରେ।
ଏଠି ଆମର ରୁଷିଆ ଭଜନା ସବୁ ଜାଣିଥିବେ, ଅଲଗା ଲେବୁଲ ରୁଷିଆ, କିନ୍ତୁ ଘାଣ୍ଟର ଅଲଗା ଛୁଙ୍କ ବାବା ୟାର। ଘାଣ୍ଟ ଛୁଙ୍କ ୟା ଭଳିଆ କେହି ମାରିପାରିବେ ନା। ଘାଣ୍ଟ ଛୁଙ୍କ ଓନ୍ଲି ଫର ଭଜନ ନା।
ଆରସାଡ।
ଆଉ ମାନେ ଗୋଟେ ଛୁଙ୍କର ଘାଣ୍ଟ ସିଏ ଭାଇ ଆଉ ଅଲଗା ଜିନିଷ ନୁହଁ, ତା ଟେଷ୍ଟ ଅଲଗା ପରେ ଲାଷ୍ଟକୁ ଖାଇଲା ପରେ ଆମେ କହିବୁ ଟେଷ୍ଟଟା। ଆଉ ରୁମା ଆଜି ତାର ମାଛ ଧରିଛି, ଆଜି ସବୁ ପରିଶ୍ରମ କରିଛି ପିଲାଟା, କାଦୁଅ ଫାଦୁଅ ସବୁ ପଶିକି ଆଜି ମାଛ ଛାଣିଦବ ପ୍ରପର ଆଜି ସେ। ଆଉ ଆମର ଦେଶୀ ଷ୍ଟାଇଲର ଚୁଲିର ଘାଣ୍ଟ ହବ। ଭଜନା ରୁଷିଆ ଆମର କାଠ ତାର ଜୁଲ ତାର କୋଉଠି ଚୋରି କରିକି କାଠ ସବୁ ଆଣିଛି।
ଆମ ରୁମା ଯାଇକି ଆଜି ମାଛ ଧରୁଥିଲା, ସେ ତାର ଏବେ ମାଛ ଗୋଳଉଛି। ଆଜି ଶେଉଳ ଧରିଲୁ ଆରେ, ଗାଣ୍ଡି ପଟରୁ କେମିତି ଶେଉଳଟା ପଳେଇଲା?
ଆଉ ଏଟା ଯୋଉ ବଡଟା ଧଇନି।
ସେ ଭିଡିଓ ତ ହେଇନି ତୁ ଧର।
ବଡ ଶେଉଳ ଗୋଟେ ରୁମା ଧରିଥିଲା, ସେ ଶେଉଳର ଆଜି ଘାଣ୍ଟ ହଉଛି। ତା ପିସ୍ ସବୁ ଦେଖା।
ସେ ଶେଉଳ ଭିଡିଓ ହେଇନି।
ଦେଖିଲା ବେଳକୁ ଯୋଉଟା ଛାଡି କୋଉ ଭଳିଆ ହେଇଥିବ ଦେଖ।
ଚେକାଳିଆ ପିସ୍।
2 କିଲୋ।
2 କିଲୋ ପ୍ଲସ୍ ହେଇଥିଲା ସେ। ପଙ୍କ ଭିତରେ ପଶିକି ଆଜି ମାଛ ଧରିକି ଆଜି ମାନେ ଭାରି କଷ୍ଟ ଭିତରେ ଆଜି ଆମର ଘାଣ୍ଟଟା ଆଜି ହଉଛି। କିନ୍ତୁ ରୁମା ପାଇଁ ଘାଣ୍ଟଟା ସକ୍ସେସ୍ ହେଇଛି। ଆଉ ସବୁ ମାଛ ପଶି ଧରିଛି, ଥଣ୍ଡା ମଣ୍ଡା ଆଉ ଦେଖିନି। ଆରେ ହଳଦୀ ଆଉ ପକଉନା।
ହଳଦୀ ପକା କଣ ମାଛ?
ଆଉ ତ ହାତର ତ ଚୁଲି ଭଜନା ତୁ ନଗା ଶିଖିନ, ବୁଝିଲୁ?
ନିଆଁ ନଗା ଯିଏ ନଗାଅ।
ରୁମାକୁ ଚିହ୍ନିଥିବେ, ବଜାରରେ କଣ ସବୁ ଆଜି ବାକି କରିସାରିଲେଣି ସବୁଆଡେ। କଣ ମୁନୁ ସହିତ ଯାଇ ସବୁ ବାକି ଫାକି ବଜାର ସାରା ସବୁ କରିଛି। ଆଉ କଣ ବେଶୀ କଣ ଆମର ଏଇ ରୋଷିଆକୁ ଦେଖିଥିବେ ଭଜନା, ମାନେ କଖାରୁ ଚୋପା କାଢିବେ ନା କିନ୍ତୁ ଡାଇରେକ୍ଟ ମାରିବେ। ତାର ରେସିପିର ଗୋଟେ ଅଲଗା ପ୍ରକାର ଡିଜାଇନ ହବ। ଜମା କେହି ଚୁଲି ଉପରେ ଚୁଲି ଜାଳୁଛି ପଦେ ଜଲ୍ଦି।
ଟେଷ୍ଟ ହଉଛି ଚୁପା ଛଡେଇ ନା କଖାରୁ ମାଡ଼ ତ ଘର ପକଡ଼।
ଅପରା ଆଟାକ୍। ଏ ପିଲା ତାର କାଠ ଚୋରି କରି ତାର ଆଣିଛି, ତାର ଦାୟିତ୍ୱ ନେଇଥିଲା କୋଉଠି ତାର କାହା ଘରୁ ପଶି କାଠ ତାର ନେଇଯାଇଛି। ଦେଖିଆ ତମ କାଠ ଚୁଲି।
ନିଜ ଘରୁ ଆଣିଛି ଚୁଲା।
ତାଙ୍କରି ଘରୁ ଚୋରି ଆଣିଛି କରି କରି ତା ବୋଉ ଜାଣିନି ଏଇ ଜାଗାର। ମୁଁ କହୁଛି
ନା, ମାନସ କଲ୍ ସିଏ କହିଲା ମାନସ କଲ୍ କଲା।
ଏମିତି ତ ଦେଖୁଛନ୍ତି, ଆମର ପିସ୍ ପଡ଼ିବା ଆରମ୍ଭ ହେଇଯାଇଛି। ଭଜନା ପିସ୍ ପକେଇଲାଣି। ଏଇଟା ପଡୁଛି ଆମର ଶେଉଳ, ଶେଉଳ ପଡୁଛି ପୁରା। ଆଜି ଫିଷ୍ଟିଟା ଜମିଗଲା ଆଜି। ଆଉ
ଆଳୁ କାଟିକି ଚିକେନ ପଳେଇଲେ।
3 କିଲୋ ଆଳୁ ମାରିଦେଇକି ଆଜି
ଏବେ ବୁଝୁନି।
ବଢିଆ ବଢିଆ ଢାଳୁଛୁ ମୋ ବାଳ। ଆଉ ଥରେ କମେଇ ଦେ ଟିକେ।
ରହ, ସେ କମେଇ ପ୍ରପର ଆମର ଚାଲିଛି ଏଠି। ପଡିଗଲାଣି ଆଉ ନା ମସୁର ପଡିଗଲା, ଆଉ ଓହ୍ଲା ହବ ଜଷ୍ଟ, ଆଉ ଅଳ୍ପ ଟାଇମ ଭିତରେ ଓହ୍ଲା ଯିବ। ଟୋକା ଏଠି ସବୁ ଆମର ଏଠି ସବୁ ଘେରିକି ଏଠି ବଇଛନ୍ତି।
ହଁ, ମୋର ରଖିଦେ।
କଣ ଖାଇଦେବା ନା କଣ ସେ ପଡି ମାଛ ଆମର ଏଠି ଭଙ୍ଗା ଚାଲିଛି। ଏଠି ମୁନୁ ବସି ଭାଙ୍ଗୁଛି, ମାନେ ସାଇଜା ପିସ୍ରେ ସବୁ ଭଙ୍ଗା ହଉଛି। ଆଉ ଏଠି ମୁଁ ବି ଅଧା ଟାଇମ ବି ରୋଷିଆ ହେଇଯାଉଛି, ରୋଷିଆ ହେଇ ଘାଣ୍ଟୁଛି। ଆଉ ମସଲା ଫସଲା ପଡି ସାରିଲାଣି, ମୁଣ୍ଡ ଫୁଣ୍ଡ ପୋଡା ହେଇ ଘାଣ୍ଟ ଚାଲିଛି। ଆଉ ଜବରଦସ୍ତ ଘାଣ୍ଟର ସ୍ପେଶାଲିଷ୍ଟ ଭଜନ ନା, ଯାହାର ଦରକାର
ଯେ ଆମ କର୍ଣ୍ଣିକାର ବ୍ଲଗର କଣ
କମେଣ୍ଟ ମାଧ୍ୟମରେ ଜଣେଇବେ, ଭଜନା ସହିତ ମୁଁ ଡାଇରେକ୍ଟ କଣ୍ଟାକ୍ଟ କରିବି। ଆଉ ଯାତ୍ରା ଶୁକ୍ରବାର।
ଟିକେଟରେ ରହିମି। ହଁ, ଟିକେଟ ମତେ ମିଳିବ। ସେ ତିନିଟା ଟିକେଟ ଆମ ଗାଁ ପିଲା ଯିବେ 30।
ନେଇ ଠିଆ ହେଇକି ପତ୍ର ପତ୍ର ଦେ। ଏବେ ଟୋଟାଲି ଖାଇବା ପାଇଁ ଅଲରେଡି ଆମର କଦଳୀ ପତ୍ର ଫଦଳୀ ପତ୍ର ସବୁ ସଜା ସରିଲାଣି। ଦେଖିପାରୁଥିବେ ପିଲା ଆମର ଏବେ କଦଳୀ ପତ୍ର ସବୁ ସଜାଉଛନ୍ତି। ଏବେ ଆମେ ଖାଇବୁ, ଖାଇବା ପାଇଁ ଅଲରେଡି ରେଡି ହେଇଗଲୁଣି। ଟୋକା ଆମର ସବୁ ଆସିଗଲେଣି, ଆଉ ଖାଇବା ଏବେ ରେଡି। ପ୍ରପର ଘାଣ୍ଟ।
ଘାଣ୍ଟ
ଘାଣ୍ଟ ଘାଣ୍ଟ ଦେଖନ୍ତୁ, ପୁରା ଜବର ବାଡିଆ ଘାଣ୍ଟ, ଆଉ ଅଲଗା ପ୍ରକାର ଘାଣ୍ଟ ହେଇଛି।
ନନା ହେଇଥିଲେ, ନନା କୁଆଡ଼େ ଗଲେ?
ଭାତ।
ନନା ନନା ଆମ
ଘାଣ୍ଟ ସ୍ପେଶାଲିଷ୍ଟ ଭଜନ।
ନା ବେ, ଡାଲମା କରିଥିଲା।
ତାପରେ ଏଠି ଖିଆ ପିଆ ହବ ଏଇନା। ସବୁ ରେଡି ହେଇଗଲେଣି, ଖାଇବା ପିଇବା ଷ୍ଟାର୍ଟ ହବ ଆଉ।
ଖାଇବା ଷ୍ଟାର୍ଟ ହବ ଏବେ।
ପୁରା ପ୍ରପର ଆମର ଯେମିତି ଆନ୍ଧ୍ରପ୍ରଦେଶ ସାଉଥ ଇଣ୍ଡିଆନ ଷ୍ଟାଇଲ
ମାରିବୁ ଚପଲ। ଘାଣ୍ଟ ହେଇଛି, ଜବର ଘାଣ୍ଟ।
ହେଇକି ଘାଣ୍ଟ ହବ।
ଭଜବୀର ଆସ।
ଭାଇମାନେ, ଆଜି ଆମର ଯୋଉ ମାଛଟା ଧରା ହେଇଥିଲା, ଫାଇନାଲି ଘାଣ୍ଟ ଭାତ ପ୍ରୋଗ୍ରାମଟି ଯୋଉ ଫିଷ୍ଟିଟା ହଉଥିଲା, ଅଲରେଡି ସରିଯାଇଛି।
ଆଉ ବସୁନ ସାଣେ କଣକୁ।
ଏବେ ଆମେ ସମସ୍ତେ ଏବେ ବସିକି ଖାଇବୁ। ଆଉ ପ୍ରପର ଆନ୍ଧ୍ର ମାନେ ସାଉଥ ଇଣ୍ଡିଆନ ଷ୍ଟାଇଲର ଖାଇବାଟା ବଢା ହଉଛି। ଦେଖନ୍ତୁ, କଦଳୀ ପତ୍ର ପୁରା ବିଛା ହେଇଛି। ୟା ଉପରେ ଘାଣ୍ଟ, ଭାତ ଉପରେ ଘାଣ୍ଟ ଢଳା ହବ। ତାକୁ ଟିକେ ଡିଜାଇନ।
ଆରେ ଭଜାଇ ମତେ କହିଥିଲା, କହିଲା କେବଳ ଆମେ କଦଳୀ ପତ୍ର ଖାଇବା ଆଜି।
ଭଜନ ପା ସେ
ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲ ଆମେ ଖାଇବା, ବୁଝିପାରିଲ?
ବାସ୍ ବାସ୍।
ସତ କଥା। ଆଉ ତ ବର୍ତ୍ତମାନ ସେଇ ରେସିପି ହିସାବରେ ଚାଲିଛି, ବୁଝିପାରୁଛନ୍ତି?
ଦେଖା ଦେଖା।
ଡିଜାଇନଟା
ହେଇ ଓ ହେଇ ଭାଇ ଆମର ବସିଛନ୍ତି ସେଠି, ସେ ଭାଇ ଆମର ଓ ହେଇ ବସିଛନ୍ତି।
ଭଜନ ନା ଘାଣ୍ଟ କିଙ୍ଗ।
ଓନ୍ଲି ଫେୟାର ଲଭଲି।
ମମି ଫୋନ।
ଏଇଟା ଲସ୍ ତ।
ଟୋଟାଲି ପୁରା ଏଠି ପ୍ରପର ସାଉଥ ଇଣ୍ଡିଆନ ଷ୍ଟାଇଲର ଖାଇବା ଚାଲିଛି।
Veg group.
ଟୋକା ଏଠି ଟୋଟାଲି ସବୁ ଘେରିକି ଟୋକା ଏଠି ସବୁ ବସିଛନ୍ତି ଏଠି ସବୁ, ମାନେ ଅଲଗା ପ୍ରକାର ପୋଜିସନ ସବୁ ଚାଲିଛି ଏଠି।
ପିଆଜଟା ଥୁଆ ହେଇଛି।
ପୁରା ଖୁସିର ମାହୋଲ। ଆଉ ଯୋଉମାନେ ଏଇ ଟାଇପର ଭୋଜି କରି ଖାଇଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କୁ ଏଇଟାର ଭୋଜି କେମିତି ଲାଗେ। କୁନା ବାପା ଧରେ ମାଛ। ଥରେ ଆମ ଗଡ଼ିଆରେ ମାଛ ଧରୁଥିଲୁ, ପଛ ଗଡ଼ିଆର। ମୁଁ ଦିଟା ଖଣ୍ଡ ମାଗୁର ଧରିଛି। ମାଗୁର କଣ କେମିତି ଜାଣିଛୁ ତ?